ସ୍ୱାଧୀନତା ଦିବସ ପୂର୍ବରୁ ଦେଶପ୍ରେମ, ଜାତୀୟ ଏକତା ଓ ତ୍ରିରଙ୍ଗା ପ୍ରତି ସମ୍ମାନର ଭାବନାରେ ଖୋର୍ଦ୍ଧା ସହର ଉତ୍ସବମୁଖର ହୋଇଉଠିଛି। ହର ଘର ତିରଙ୍ଗା ଅଭିଯାନର ଅଂଶ ଭାବେ ଇଣ୍ଡୋ ତିବ୍ବତ ବର୍ଡର ପୋଲିସ ଆଇଟିବିପିର 41ତମ ବାଟାଲିୟନ ଖୋର୍ଦ୍ଧା ଏବଂ ଛତିଶଗଡ଼ର କୋଣ୍ଡାଗାଁସ୍ଥିତ ଟିଏଚ୍କ୍ୟୁ ପକ୍ଷରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ହାତରେ ଜାତୀୟ ପତାକା ଧରି ଶୃଙ୍ଖଳିତ ଭାବେ ଆଗେଇ ଚାଲିଥିବା ହିମବୀରମାନେ ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ, ଜାତୀୟ ସଂହତି, ତ୍ରିରଙ୍ଗା ପ୍ରତି ଗଭୀର ସମ୍ମାନର ବାର୍ତ୍ତା ପହଞ୍ଚାଇଥିଲେ। ତ୍ରିରଙ୍ଗାର ଗରିମାମୟ ପ୍ରଦର୍ଶନ ଓ ବର୍ଦ୍ଦି ପରିହିତ ଆଇଟିବିପି ଯବାନଙ୍କ ଶୃଙ୍ଖଳିତ ଉପସ୍ଥିତି ଶୋଭାଯାତ୍ରାକୁ ଏକ ସ୍ୱତନ୍ତ୍ର ଆକର୍ଷଣ ଦେଇଥିଲା। ଏହା କେବଳ ଜାତୀୟ ପତାକା ପ୍ରଦର୍ଶନରେ ସୀମିତ ରହିନଥିଲା, ବରଂ ଦେଶର ଅଖଣ୍ଡତା, ସାମାଜିକ ଏକତା, ଦାୟିତ୍ୱବୋଧକୁ ଆହୁରି ମଜବୁତ କରିବାର ଏକ ଜନସଚେତନମୂଳକ ପ୍ରୟାସ ଭାବେ ପରିଣତ ହୋଇଥିଲା। ହର ଘର ତିରଙ୍ଗା ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ନାଗରିକଙ୍କ ମନରେ ଜାତୀୟ ପତାକା ପ୍ରତି ଗର୍ବ ଓ ଆତ୍ମୀୟତାର ଭାବନା ସୃଷ୍ଟି କରିବା। ସ୍ୱାଧୀନତା ଦିବସକୁ କେବଳ ଏକ ଆନୁଷ୍ଠାନିକ ଉତ୍ସବ ଭାବେ ପାଳନ ନକରି ଏହାକୁ ଜାତୀୟ ଦାୟିତ୍ୱ, ଏକତା, ଦେଶପ୍ରେମର ଅବସରରେ ପରିଣତ କରିବା ପାଇଁ ଏହି ଅଭିଯାନ ଜନସାଧାରଣଙ୍କୁ ପ୍ରେରିତ କରୁଛି। ଖୋର୍ଦ୍ଧାରେ ଆୟୋଜିତ ଏହି ଶୋଭାଯାତ୍ରା ସେ ବ୍ୟାପକ ଭାବନାକୁ ଆହୁରି ସୁଦୃଢ଼ କରିଥିଲା। ଦେଶର ଦୁର୍ଗମ ଉଚ୍ଚ ପର୍ବତୀୟ ସୀମାନ୍ତରେ ନିରନ୍ତର ଦାୟିତ୍ୱ ତୁଲାଉଥିବା ଆଇଟିବିପିର ହିମବୀରମାନଙ୍କ ପାଇଁ ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ଦେଶର ସାର୍ବଭୌମତ୍ୱ, ସୁରକ୍ଷା, ଗୌରବର ପ୍ରତୀକ। ତେଣୁ ସୀମାରେ ଦେଶର ସୁରକ୍ଷା ପାଇଁ ନିଜ ଜୀବନକୁ ବିପଦରେ ପକାଇ ସେବା କରୁଥିବା ଯବାନମାନେ ଯେତେବେଳେ ସାଧାରଣ ଲୋକଙ୍କ ମଧ୍ୟରେ ତ୍ରିରଙ୍ଗା ଧରି ଦେଶପ୍ରେମର ବାର୍ତ୍ତା ନେଇ ପହଞ୍ଚନ୍ତି, ସେତେବେଳେ ଏହା ନାଗରିକଙ୍କ ମନରେ ଏକ ଭିନ୍ନ ଅନୁଭବ ସୃଷ୍ଟି କରିଥାଏ। ଶୋଭାଯାତ୍ରାରେ ତ୍ରିରଙ୍ଗା ହେଇଥିଲା ସମଗ୍ର କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ଜାତୀୟ ପତାକା ହାତରେ ଧରି ଆଗକୁ ବଢୁଥିବା ହିମବୀରମାନଙ୍କ ଦୃଶ୍ୟ ଯୁବପିଢ଼ିଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ସହ ତ୍ରିରଙ୍ଗାର ମର୍ଯ୍ୟାଦା, ଏହା ପଛରେ ଥିବା ତ୍ୟାଗର ଇତିହାସକୁ ସ୍ମରଣ କରାଇଥିଲା। ତ୍ରିରଙ୍ଗା ଦେଶର ଏକତା, ସାହସ, ବଳିଦାନ, ଗରିମା ଓ ଦାୟିତ୍ୱବୋଧର ପ୍ରତୀକ ବୋଲି ଅବସରରେ ବାର୍ତ୍ତା ଦିଆଯାଇଥିଲା। ଶୋଭାଯାତ୍ରା ମାଧ୍ୟମରେ ଜାତୀୟ ପତାକାର ମର୍ଯ୍ୟାଦା ରକ୍ଷା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଜାତୀୟ ପତାକାକୁ ଯଥାଯଥ ସମ୍ମାନର ସହ ପ୍ରଦର୍ଶନ ବ୍ୟବହାର କରିବା ସହିତ ପତାକା ସମ୍ବନ୍ଧୀୟ ନିର୍ଦ୍ଧାରିତ ନିୟମ ମର୍ଯ୍ୟାଦା ପାଳନ କରିବାକୁ ଲୋକଙ୍କୁ ସଚେତନ କରାଯାଇଥିଲା। ସ୍ୱାଧୀନତା ଦିବସ ଭଳି ଜାତୀୟ ଉତ୍ସବ ସମୟରେ ଘର, ଅନୁଷ୍ଠାନ, ସାର୍ବଜନୀନ ସ୍ଥାନରେ ତ୍ରିରଙ୍ଗାର ବ୍ୟବହାର ବଢୁଥିବାରୁ ଏହାର ମର୍ଯ୍ୟାଦା, ଗରିମା ସୁରକ୍ଷିତ ରଖିବା ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲି ବାର୍ତ୍ତା ଦିଆଯାଇଥିଲା। ଛତିଶଗଡ଼ର କୋଣ୍ଡାଗାଁସ୍ଥିତ ଟିଏସ୍କ୍ୟୁର ଅଂଶଗ୍ରହଣ କରି ଏହି ଅଭିଯାନରେ ସର୍ବଭାରତୀୟ ଚରିତ୍ରକୁ ମଧ୍ୟ ପ୍ରତିଫଳିତ କରିଥିଲା। ଭୌଗୋଳିକ ସୀମାକୁ ଅତିକ୍ରମ କରି ଏକ ଜାତୀୟ ପ୍ରତୀକ ତଳେ ସମସ୍ତଙ୍କୁ ଏକାଠି କରିବା ହେଉଛି ହର ଘର ତିରଙ୍ଗା ଅଭିଯାନର ମୂଳ ଭାବନା। ଖୋର୍ଦ୍ଧାରେ ଏହି ଶୋଭାଯାତ୍ରା ସେ ଜାତୀୟ ଏକତାର ଏକ ସୁନ୍ଦର ଚିତ୍ର ପ୍ରଦର୍ଶନ କରିଥିଲା। ଏହି କାର୍ଯ୍ୟକ୍ରମ ସୁରକ୍ଷା ବାହିନୀ ଓ ସାଧାରଣ ନାଗରିକଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବାର ଏକ ଅବସର ମଧ୍ୟ ସୃଷ୍ଟି କରିଥିଲା। ସୀମାରେ ଦେଶର ସୁରକ୍ଷା ପାଇଁ ଯବାନମାନେ କରୁଥିବା କଠିନ ତ୍ୟାଗପୂର୍ଣ୍ଣ ସେବା ସମ୍ପର୍କରେ ସାଧାରଣ ଲୋକଙ୍କ ମନରେ ଅଧିକ ଧାରଣା ସୃଷ୍ଟି କରିବା ସହ ନାଗରିକଙ୍କ ନିଜ ଦୈନନ୍ଦିନ ଜୀବନରେ ଦେଶ ପ୍ରତି ଦାୟିତ୍ୱବୋଧକୁ ମଧ୍ୟ ଏହି କାର୍ଯ୍ୟକ୍ରମ ସ୍ମରଣ କରାଇଥିଲା। ସ୍ୱାଧୀନତା ଦିବସ ପାଳନ ପାଇଁ ସମଗ୍ର ଦେଶ ପ୍ରସ୍ତୁତ ହେଉଥିବା ବେଳେ ଖୋର୍ଦ୍ଧାର ଏହି ତିରଙ୍ଗା ଶୋଭାଯାତ୍ରା ଦେଶର ସ୍ୱାଧୀନତା ପଛରେ ଥିବା ଅସଂଖ୍ୟ ବଳିଦାନକୁ ସ୍ମରଣ କରାଇଥିଲା। ତ୍ରିରଙ୍ଗା ଭାରତର ସ୍ୱାଧୀନତା ସଂଗ୍ରାମର ଦୀର୍ଘ ଇତିହାସ, ଶହୀଦମାନଙ୍କ ତ୍ୟାଗ ଏବଂ ଦେଶର ବିବିଧତା ମଧ୍ୟରେ ଏକତାର ଅଦ୍ୱିତୀୟ ପ୍ରତୀକ ଭାବେ ନାଗରିକଙ୍କୁ ପ୍ରେରଣା ଦେଇଥାଏ। ଶୋଭାଯାତ୍ରାରେ ଦେଶପ୍ରେମମୂଳକ ସ୍ଲୋଗାନ ଓ ବନ୍ଦେ ମାତରମର ଧ୍ୱନି ପରିବେଶକୁ ଆହୁରି ଉତ୍ସାହପୂର୍ଣ୍ଣ କରିଥିଲା। ହିମବୀରମାନଙ୍କ ଉପସ୍ଥିତ ତ୍ରିରଙ୍ଗା ପ୍ରତି ଲୋକଙ୍କ ଉତ୍ସାହ ଏହି କାର୍ଯ୍ୟକ୍ରମକୁ ଏକ ଜନସମ୍ପୃକ୍ତ ଜାତୀୟ ଅଭିଯାନର ରୂପ ଦେଇଥିଲା। ଆଇଟିବିପି ଯବାନଙ୍କ ପାଇଁ ଏହି ପଦକ୍ଷେପ କେବଳ ନିଜର କର୍ତ୍ତବ୍ୟ ପରିସରରେ ସୀମିତ ନଥିଲା। ସୀମାରେ ଦେଶର ସୁରକ୍ଷା ଦାୟିତ୍ୱ ତୁଲାଇବା ସହିତ ସାଧାରଣ ଜନତାଙ୍କ ମଧ୍ୟରେ ଜାତୀୟ ଏକତା, ଦେଶପ୍ରେମ, ନାଗରିକ ଦାୟିତ୍ୱର ଭାବନା ଜାଗ୍ରତ କରିବା ମଧ୍ୟ ଏହି ପ୍ରୟାସର ଏକ ବଡ଼ ବାର୍ତ୍ତା ଥିଲା। ଖୋର୍ଦ୍ଧାରେ ଆୟୋଜିତ ଏହି ତ୍ରିରଙ୍ଗା ଶୋଭାଯାତ୍ରା ହର ଘର ତିରଙ୍ଗାର ମୂଳ ଉଦ୍ଦେଶ୍ୟକୁ ସାକାର କରିବାର ଏକ ଦୃଶ୍ୟମାନ ପ୍ରୟାସ ହୋଇଥିଲା। ପ୍ରତ୍ୟେକ ଘରେ ତିରଙ୍ଗା, ପ୍ରତ୍ୟେକ ହୃଦୟରେ ଦେଶପ୍ରେମ ଏବଂ ପ୍ରତ୍ୟେକ ନାଗରିକଙ୍କ ମନରେ ଦେଶ ପ୍ରତି ଦାୟିତ୍ୱବୋଧ ଏହି ଭାବନାକୁ ନେଇ ଆଗକୁ ବଢ଼ିଥିବା ଅଭିଯାନ ଖୋର୍ଦ୍ଧାରେ ଜାତୀୟ ଏକତାର ଏକ ଶକ୍ତିଶାଳୀ ସନ୍ଦେଶ ଦେଇଛି। ଦେଶର ଶକ୍ତି ତାହାର ବିବିଧତା ମଧ୍ୟରେ ଏକତାରେ ନିହିତ ଏବଂ ତ୍ରିରଙ୍ଗା ହେଉଛି ସେ ଏକତାର ସର୍ବୋଚ୍ଚ ପ୍ରତୀକ। ଏହା ବାର୍ତ୍ତା ସହ ଶୋଭାଯାତ୍ରା ଜନସାଧାରଣଙ୍କ ମନରେ ଦେଶପ୍ରେମର ଭାବନାକୁ ଆହୁରି ଦୃଢ଼ କରିଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।